ନବମ ଥର ପାଇଁ ବିଜେଡି ମଙ୍ଗ ଧରିଲେ ନବୀନ। ସଭାପତି ହେବା ପରେ ନବୀନ କହିଲେ ବଡ଼ କଥା, ଆମେ ଏବେ ବି ଏକ ନମ୍ବର। 24 ପରାଜୟର କାରଣ କହିଲେ ନବୀନ। ନବମ ଥର ପାଇଁ ବିଜେଡି ମଙ୍ଗ ଧରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚିତ ହେବା ପରେ ନବୀନ ତାଙ୍କ ଭାଷଣରେ ଏମିତି କିଛି କଥା କହିଛନ୍ତି, ଯାହା ଓଡ଼ିଶା ରାଜନୀତିକୁ ଦୋହଲାଇ ଦେଇଛି। 24 ନିର୍ବାଚନର ପରାଜୟ ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ଭାଷଣରେ ସେ କହିଛନ୍ତି ଯେ 24 ନିର୍ବାଚନରେ ଆମେ କମ୍ ମାର୍ଜିନରେ ହାରିଛୁ। ମିଥ୍ୟା ପ୍ରଚାରକୁ ଠିକ୍ରେ କାଉଣ୍ଟର କରିପାରିଲୁନି। ଏପରିକି ସୋସିଆଲ ମିଡ଼ିଆରେ ବି ଠିକ୍ସେ କାଉଣ୍ଟର କରିବାରେ ଅସମର୍ଥ ହୋଇଥିଲା ଦଳ। ଆଉ ଏବେ ବି ବିଜେଡି ଭାଇ ଭଉଣୀଙ୍କ ଉପରେ ପୂରା ଭରସା କରିଛି। ବିଜେଡି ଉପରେ ଏବେ ବି ଓଡ଼ିଶାବାସୀଙ୍କ ଭରସା ଅଛି। ସେମାନଙ୍କ ମିଥ୍ୟା ପ୍ରଚାରର ଉଚିତ ଜବାବ ଦେବେ। ଏହା ସହ 24 ବର୍ଷ ଶାସନ ଭିତରେ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ରୋଲ୍ ମଡେଲ ସାଜିଛି ବୋଲି କହିଛନ୍ତି ନବୀନ। ବିଜୁ ଜନତା ଦଳର ସାଂଗଠନିକ ବଳକୁ କେହି ନୀଚ ମଣିବା ଉଚିତ ନାହିଁ ବୋଲି କହି ଚେତାବନୀ ଦେଇଛନ୍ତି। କାମ କରିବା ପାଇଁ ଦଳ ଆଜି ବି ଏକାଠି ରହିଛି। ସମସ୍ତ ସକ୍ରିୟ କର୍ମୀଙ୍କ ପାଇଁ ବିଜୁ ଜନତା ଦଳ ଥିଲା, ସବୁବେଳେ ରହିଛି ଆଉ ରହିବ। ଏହା ସହ ସେ କହିଛନ୍ତି ଯେ 2000 ମସିହା ଠାରୁ 2024 ଓଡ଼ିଶା ବିକାଶର ଥିଲା ସୁବର୍ଣ୍ଣଯୁଗ। ବିଜେଡି ସବୁବେଳେ ରାଜ୍ୟବାସୀଙ୍କ ସେବା କରିଚାଲିଛି। ଓଡ଼ିଶାର ହକ୍ ପାଇଁ ଲଢ଼େଇ ଜାରି ରହିବ। ସୂଚନା ଅନୁସାରେ ବିଜେଡି ସଭାପତି ପାଇଁ ନବୀନ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ। ଆଜି ସକାଳ 11ଟାରେ ଶଙ୍ଖ ଭବନରେ ବିଜେଡି ରାଜ୍ୟ ପରିଷଦ ବୈଠକ ବସିଥିଲା। ଏଥିରେ 355 ଜଣ ରାଜ୍ୟ ପରିଷଦ ସଦସ୍ୟ ଯୋଗ ଦେଇଥିଲେ। ବୈଠକରେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ସଭାପତି ଭାବେ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ନବୀନ ସଭାପତି ହେବା ପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ସେ ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ସଭାପତି ହୋଇଛନ୍ତି। Bureau report, News Wave Odisha.